ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବେରାଡ଼ି ପଞ୍ଚାୟତରେ ଆଜି ଏସ୍ଏଚ୍ଜି ମହାସଂଘର ସଭାପତି ଚୟନ ପାଇଁ ସଭ୍ୟମାନେ ଗୁପ୍ତ ଭୋଟ ଦାବି କରୁଥିବା ବେଳେ ବ୍ଲକ ପ୍ରଶାସନ ଗୁପ୍ତ ଭୋଟ ନ କରି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଜୋର ଜବରଦସ୍ତ ଅନ୍ୟ ଜଣେ ମହିଳାଙ୍କ ନାମରେ ମୋହର ମାରିବାକୁ ଚେଷ୍ଟା କରୁଥିବା ବେଳେ ବୈଠକରେ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ଲକ ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ସଂଖ୍ୟାଧିକ ମହିଳା ବୈଠକ ବର୍ଜନ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ବାହାରେ ଧାରଣାରେ ବସି ରହି ସରକାରଙ୍କ ବିରୋଧୀ ସ୍ଲୋଗାନମାନ ଦେଇଥିଲେ। ବୈଠକକୁ ଅବଜର୍ଭ ଭାବେ ଯାଇଥିବା ବ୍ଲକ ଜିପିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରି ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ମହିଳାମାନେ ତାଙ୍କର ଗାଡ଼ି ଆଗରେ ବସି ରହିଥିଲେ। ଶେଷରେ ବାଧ୍ୟ ହୋଇ ବ୍ଲକ ପ୍ରଶାସନ ଆଜିର କର୍ମକର୍ତ୍ତା ଚୟନକୁ ବାତିଲ କରିବା ସହିତ ଅନ୍ୟ ଏକ ଦିନ ଗୁପ୍ତ ଭୋଟ ମାଧ୍ୟମରେ ଏସ୍ଏଚ୍ଜି କର୍ମକର୍ତ୍ତା ଚୟନ କରାଯିବ ବୋଲି ପ୍ରସ୍ତୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ଗୋଟିଏ ପଟେ ରାଜ୍ୟ ସରକାର ମହିଳା ସଶକ୍ତିକରଣ କଥା କହୁଥିବା ବେଳେ ଅନ୍ୟପଟରେ ସଭାପତି ଚୟନକୁ ଟିଭି ନେଇ ରାଜନୀତି କରିବା ଘଟଣା ସରକାରଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇ ଦେଇଛନ୍ତି। ବ୍ୟୁରୋ ହେଡ୍ ନମ୍ବରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।